ଆଲୋ ସଖି ଆପଣା ଜୀବନ ଆପେ ରଖି। ଆତ୍ମହତ୍ୟା ନୁହେଁ, ଜୀବନ ଜିନ୍ଦାବାଦ। ସୁଇସାଇଡ୍ ନୁହେଁ, ସମସ୍ୟାର ସମାଧାନ। ଆତ୍ମହତ୍ୟା ରୋକିବାକୁ କମିସନରେଟ ପୋଲିସର ଅଭିନବ ପ୍ରୟାସ। ସମାଜରେ ଜୀବନର ମୂଲ୍ୟ ବହୁତ ଅଧିକ, ଏହି ବାର୍ତ୍ତା ପହଞ୍ଚାଇବାକୁ କମିସନରେଟ ପୋଲିସର ପ୍ରଚେଷ୍ଟା। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନ, ଜିଲ୍ଲା ହେଡକ୍ୱାର୍ଟର ହେବ ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ।
ମାନସିକ ଚାପ ଯୋଗୁଁ ବା ରାଗ ଯୋଗୁଁ, ଟେନସନ୍ ଯୋଗୁଁ, ସଡନ୍ ଇମ୍ପଲସିଭ୍ ଯୋଗୁଁ ଆତ୍ମହତ୍ୟା କରୁଛନ୍ତି। ସେମାନେ ଆତ୍ମହତ୍ୟା କରିବା ଦ୍ୱାରା ସେମାନେ ଭାବୁଛନ୍ତି ଆମେ ଜୀବନରୁ ବା ଏଇ ଚାପରୁ ମୁକ୍ତ ହେଇଗଲୁ। କିନ୍ତୁ ଦେଖନ୍ତୁ, ସେମାନେ ଯେମିତି କା ଦିଅନ୍ତି ବା ରିଲେ ରେସ୍ରେ ଜଣକୁ ବ୍ୟାଟନ୍ ଦିଅନ୍ତି, ସେ ନିଜେ ତ ହାରିଗଲେ ଜୀବନରୁ, କିନ୍ତୁ ସେମାନେ ନିଜ ଘରକୁ ଦେଇଦେଲେ ଟେନସନ୍, ନିଜ ମା, ନିଜ ବାପା, ନିଜ ଭାଇ, ନିଜ ଭଉଣୀ। ତ ଆପଣ ଯେତେବେଳେ କୌଣସି ପ୍ରେସର, ଟେନସନ୍ ବା ଷ୍ଟ୍ରେସ୍ ରହୁଛି, କୌଣସି ଲୋକ ସହିତ କଥା ହୁଅନ୍ତୁ, କାହା ସହିତ ଡିସ୍କସନ୍ କରନ୍ତୁ, କାରଣ ସବୁ ଜିନିଷର ସଲ୍ୟୁସନ୍ ଅଛି।
ଏମିତି ଅନେକ ଏକ୍ଜାମ୍ପଲ୍ ଅଛନ୍ତି ଯେଉଁମାନଙ୍କୁ ଆଜି ଆମେ ମଞ୍ଚ ଉପରେ ଦେଖିଲୁ, ଯେଉଁମାନେ ତାଙ୍କ ଜୀବନରେ ସୁଇସାଇଡ୍ ଆଟେମ୍ପ୍ଟ ନେଇଥିଲେ କିମ୍ବା ସୁଇସାଇଡ୍ କରିବା ପାଇଁ ଚିନ୍ତା କରିଥିଲେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ସେମାନେ ବଞ୍ଚି ଯାଇକି ଆଜି ତାଙ୍କ ଜୀବନର ସକ୍ସେସର ବହୁତ ଉପରେ ପହଞ୍ଚି ଯାଇଛନ୍ତି। ସବୁ କଳାକାର ଏକାଠି ହେଇକି ଅନେକ ନାଟକ, ଅନେକ ନୃତ୍ୟ ମାଧ୍ୟମରେ ଜୀବନର ମୂଲ୍ୟକୁ କେମିତି ନିରାଶାର ସମୟରେ କେମିତି ନିରାଶାକୁ ଫେସ୍ କରିକି ଆଗକୁ ବଢ଼ିପାରିବା ତା ପାଇଁ ବାର୍ତ୍ତା ଦେଇଛି।
ନଜର ପକାଇବା ଗତ 15 ଦିନରେ ରାଜଧାନୀରେ ଘଟିଥିବା କିଛି ଆତ୍ମହତ୍ୟା ଉପରେ। ଅଗଷ୍ଟ 4, ମଞ୍ଚେଶ୍ୱର ବରିମୁଣ୍ଡ ଗାଁରେ ରଶ୍ମିତା ସାଇଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅଗଷ୍ଟ 8 ତାରିଖ, ମଞ୍ଚେଶ୍ୱର ଥାନା ବରିମୁଣ୍ଡ ଗାଁରେ କାହ୍ନୁଚରଣ ବାରିକଙ୍କ ଝୁଲନ୍ତା ମୃତଦେହ ମିଳିଥିଲା। ଅଗଷ୍ଟ 9, ଚନ୍ଦ୍ରଶେଖରପୁରର ଏକ ଘରୋଇ ହସ୍ପିଟାଲ ବାଥରୁମ୍ରେ ଆତ୍ମହତ୍ୟା କରିଥିଲେ ଶୁଭସ୍ମିତା ରାଉତ। ନିଦ ଇଞ୍ଜେକ୍ସନର ଓଭରଡୋଜ୍ ନେଇଥିଲେ ସେ। ଅଗଷ୍ଟ 10, ଧୀରିକୁଟି ବସ୍ତିରେ ନବବଧୂ ତୃପ୍ତି ନାୟକଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଅଗଷ୍ଟ 11, ତମାଣ୍ଡ ଅଞ୍ଚଳର ଏକ ହୋଟେଲରୁ ବିମଳ ପ୍ରସାଦ ପାଣ୍ଡିଆଙ୍କ ଝୁଲନ୍ତା ମୃତଦେହକୁ ଉଦ୍ଧାର କରିଥିଲା ପୋଲିସ। ଆର୍ଥିକ ଦୁଶ୍ଚିନ୍ତା ପାଇଁ ଜୀବନ ହାରିଥିବା ସନ୍ଦେହ। ଅଗଷ୍ଟ 14, ମଞ୍ଚେଶ୍ୱର ଥାନା ଓୟୋ ହୋଟେଲରୁ ସୁଚିତ୍ରା ସାହୁଙ୍କ ମୃତଦେହ ଉଦ୍ଧାର।
ଏ ପ୍ରକାର ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଯାହା ଆଜି ଆମେ କରିଛୁ, ଏ ଜୀବନ ଜିନ୍ଦାବାଦ ମୁଁ ଭାବୁଛି ଯେତେବେଳେ ଏଇଟା ସ୍କ୍ରିନ୍କୁ ଆସିବ, ସେଟା ଯେଉଁ ପେସିମିଷ୍ଟିକ୍ ଗୋଟେ ଟେଣ୍ଡେନ୍ସି ତାର ସ୍କ୍ରିନ୍କୁ ଯେଉଁ ସ୍ଥାନ ପାଉଛି, ଯେତେବେଳେ ଗୋଟେ ପଜିଟିଭ ଜିନିଷଟା ସ୍କ୍ରିନ୍ରେ ସ୍ଥାନ ପାଇବ, ଆମେ ନିଶ୍ଚୟ ଜୀବନ ତରଫରୁ ଯିବା, ଜୀବନରୁ ଦୂରେ କେହି ଯିବା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଶୋ ଦେଖି, ପ୍ରୋଗ୍ରାମ ଦେଖି, ନାଟକ ଦେଖି, ଗୀତ ଶୁଣି ଡିକ୍ଲେୟାର କରିଗଲେ ଏ କାର୍ଯ୍ୟକ୍ରମ ପ୍ରତ୍ୟେକ ଓଡ଼ିଶାରେ ପ୍ରତ୍ୟେକ ଜିଲ୍ଲାରେ ହେବା ଦରକାର ଏବଂ ପ୍ରତ୍ୟେକ କଲେଜରେ ହେବା ଦରକାର। ଏବଂ ଆମେ କାଲିଠାରୁ ପୁଣି ପ୍ଲାନିଂ କରିବୁ। ଆଉ ଖୁସି ଲାଗୁଛି ଯେ ଆମର ଯେଉଁ ଉଦ୍ଦେଶ୍ୟ ଯେ ଯେଉଁ ସୁଇସାଇଡ଼ର ଚେନ୍ଟାକୁ ବ୍ରେକ୍ କରିବା ପାଇଁ ଯେମିତି ଗୋଟେ ଚାଲିଛି, କଣ୍ଟିନ୍ୟୁ କରୁଛି। ତେଣୁ ମୁଁ ଆଶା କରୁଛି ଆପଣମାନଙ୍କ ମାଧ୍ୟମରେ ଏ ବାର୍ତ୍ତା ପହଞ୍ଚୁ ଯେ ଜୀବନଟା କେତେ ମୂଲ୍ୟବାନ।
ବଦଳିଥିବା ଜୀବନଚର୍ଯ୍ୟା ସହ ଆତ୍ମହତ୍ୟାର ସଂଖ୍ୟା ବଢ଼ୁଛି। ଏହାରି ଭିତରେ ପୋଲିସର ଜୀବନ ଜିନ୍ଦାବାଦ କାର୍ଯ୍ୟକ୍ରମ ଆତ୍ମହତ୍ୟା ରୋକିବାରେ ସହାୟକ ହେବ ବୋଲି ଆଶା ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।